ସନ୍ଧ୍ୟା 7ଟାରେ ଇଣ୍ଡିଆ ଜାପାନ ମୁକାବିଲା। ରାଉରକେଲା ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ନବମ ସ୍ଥାନ ହାସଲ ପାଇଁ ଲଢ଼େଇ କରିବ ଭାରତ। ଇଣ୍ଡିଆ ଟିମ୍ ହକି ବିଶ୍ୱକପ୍ରୁ ବାଦ୍ ପଡ଼ିଛି, ତଥାପି ମଧ୍ୟ କ୍ରୀଡ଼ାପ୍ରେମୀ ହକିକୁ ନେଇ ଉତ୍ସାହିତ ଅଛନ୍ତି। ଟିମ୍ ଇଣ୍ଡିଆକୁ ସମର୍ଥନ ଦେବା ସହ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଷ୍ଟାଡିୟମରେ ଖଚାଖଚ ଭିଡ଼। ଷ୍ଟାଡିୟମ ଭିତରକୁ ଯିବା ପାଇଁ ଲାଗିଛି ଲମ୍ବା ଲାଇନ୍। ସନ୍ଧ୍ୟା 7ଟାରେ ରହିଛି ଇଣ୍ଡିଆ ଜାପାନ ଆଜିର ଏହି ମୁକାବିଲା ରହିଛି। ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ଦର୍ଶକଙ୍କର ଖଚାଖଚ ଭିଡ଼ ରହିଛି ମ୍ୟାଚକୁ ଦେଖିବା ପାଇଁ। ତା ସହିତ ଆଜି ଭାରତ ନବମ ସ୍ଥାନ ହାସଲ ପାଇଁ ଲଢ଼େଇ କରିବ। ଇଣ୍ଡିଆ ଟିମ୍ ଯେହେତୁ ହକି ବିଶ୍ୱକପ୍ରୁ ବାଦ୍ ପଡ଼ିଛି, କିନ୍ତୁ ଲୋକଙ୍କର ମନରୁ ହକି ପ୍ରତି ଯେଉଁ ଉତ୍ସାହ ପୂର୍ବରୁ ରହିଥିଲା ସେଭଳି ଉତ୍ସାହ ହିଁ ରହିଛି ଏବଂ ଖେଳାଳିଙ୍କୁ ଅଧିକ ଟିକେ ଆହୁରି ଏନକରେଜ କରିବା ପାଇଁ ଇଏ ଭିଡ଼ ଦେଖିବାକୁ ମିଳିଛି। ଖେଳାଳିଙ୍କୁ କିଭଳି ଉତ୍ସାହିତ କରାଯିବ, ଷ୍ଟାଡିୟମରେ ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଷ୍ଟାଡିୟମ ଭିତରକୁ ଯିବା ପାଇଁ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଲୋକମାନେ ଖୁବ୍ ଉତ୍ସାହିତ ରହିଛନ୍ତି ଆଜିର ଏହି ମ୍ୟାଚକୁ ନେଇ। ବିର୍ସାମୁଣ୍ଡା ଷ୍ଟାଡିୟମର ଦୃଶ୍ୟ, କିଭଳି ଭାବେ ମ୍ୟାଚ୍ ଦେଖିବେ, ଆଜିର ଏହି ମ୍ୟାଚକୁ ସମସ୍ତେ ଉପଭୋଗ କରିବେ ସେ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଖଚାଖଚ ଭିଡ଼ ଦେଖିବାକୁ ମିଳିଛି ଏବଂ ଭାରତ ଯେହେତୁ ବିଶ୍ୱ ହକି କପ୍ରୁ ବାଦ୍ ପଡ଼ିଛି, କିନ୍ତୁ ଲୋକଙ୍କ ମନରେ ବର୍ତ୍ତମାନ ମଧ୍ୟ ଭାରତୀୟ ଖେଳାଳିଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଆଜିର ମ୍ୟାଚ୍ ପାଇଁ ଏ ଭିଡ଼ ଦେଖିବାକୁ ମିଳିଛି। ଅଶୋକ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ। ଅଶୋକ, ଦୃଶ୍ୟ ଟିକେ ଦେଖାନ୍ତୁ ଏବଂ ଇଏ ଭିଡ଼କୁ ନେଇ କ'ଣ କହିବାକୁ ଚାହିଁବେ? ଖେଳାଳିମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି, କ'ଣ କହୁଛନ୍ତି ଲୋକମାନେ?
ଦେଖନ୍ତୁ ପ୍ରିୟଙ୍କା, ଯଦି ବା ହକି ଟିମ୍ ଇଣ୍ଡିଆ ବିଶ୍ୱକପ୍ ରେସ୍ରୁ ବାଦ ପଡ଼ିଛି, କିନ୍ତୁ ଆଜି ଲଢ଼େଇ ଠିକ୍ 7ଟା ସମୟରେ ହେବ ଜାପାନ ବିରୁଦ୍ଧରେ। ଯେହେତୁ ନବମ ସ୍ଥାନ ପାଇଁ ବର୍ତ୍ତମାନ ଲଢ଼େଇ ଅଛି ଠିକ୍ 7ଟାରେ ଟିମ୍ ଇଣ୍ଡିଆ ଏବଂ ଜାପାନ ସହିତ। ଏବଂ ଯଦି ବା ଟିମ୍ ଇଣ୍ଡିଆ ବିଶ୍ୱକପ୍ରୁ ବାଦ ପଡ଼ି ସାରିଛି, କିନ୍ତୁ ଲୋକମାନେ ଯେଉଁ ଆସୁଛନ୍ତି ବିର୍ସାମୁଣ୍ଡା ଷ୍ଟାଡିୟମକୁ, ଲୋକମାନେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ କିଭଳି ଭାବରେ ନବମ ସ୍ଥାନ ପଦାର୍ପଣ କରିବ ସେଥିପାଇଁ ମଧ୍ୟ ଦର୍ଶକ ଚିୟର୍ସ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଅଛୁ ବିର୍ସାମୁଣ୍ଡା ଷ୍ଟାଡିୟମରେ, ଆପଣ ଦେଖିପାରୁଥିବେ ଲୋକଙ୍କର ଭିଡ଼। ଲୋକ ଏବେ ବି ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଅନେକ ଦର୍ଶକ ଅଛନ୍ତି। ସିଧାସଳଖ ଯିବା ଦର୍ଶକଙ୍କୁ। ଦେଖନ୍ତୁ, ଟିମ୍ ଇଣ୍ଡିଆ ଖେଳ ଦେଖିବାକୁ ଆସିଛନ୍ତି। ଆଜି ଟିମ୍ ଇଣ୍ଡିଆ ଅଛି ଜାପାନ ସହିତ, କଣ କହିବେ?
ଆଜି ଆମେ ମ୍ୟାଚ୍ ଦେଖି ଆସିଛୁ। ସେଇଦିନ ଲାଷ୍ଟ ମ୍ୟାଚ୍ରେ ଯାହା ବି ହେଲା ଆମେ ଏତେ ୱରିଡ୍ ହେଇନୁ, କାହିଁକିନା ଏଟା ଖେଳ ଅଛି, ଖେଳରେ ଜିତ୍ ହାର ଅଛି। ଇଣ୍ଡିଆ ସେଦିନ ଭଲ ଫାଇଟ୍ ଦେଇଥିଲା ଯେହେତୁ, କିନ୍ତୁ ଯଦିଓ ସେ କର୍ଣ୍ଣର ପେନାଲ୍ଟି ଇଣ୍ଡିଆ 4-5ରୁ ପରାସ୍ତ ହେଇଛି, କିନ୍ତୁ ଆଜି ଯେଉଁ ମ୍ୟାଚ୍ ଅଛି ଆଜି ନିଶ୍ଚୟ ଆମେ ବିଜୟ କରିବୁ ବୋଲି ଆଶା ଅଛି। ଆର୍ ଆମେ ଏନ୍ଜୟ କରିବା ପାଇଁ ଆସିଛୁ। ଆଉ ଏଇଟା ନାଇନ୍ଥ ପୋଜିସନ୍ ପାଇଁ ଗେମ୍ ଅଛି। ଇଣ୍ଡିଆ ଆମେ ପୁରା ଦୃଢ଼ ବିଶ୍ୱାସ ଆଶା, ଇଣ୍ଡିଆନ୍ ପ୍ଲେୟର ଯେଉଁ ଏବେ ଫର୍ମରେ ଅଛନ୍ତି, ମାନେ କିଛି ମାନେ ବହୁତ ବିଗତ କେତେ ୱାର୍ଲଡ କପ୍ ପରେ ଏଇଟା ଇଣ୍ଡିଆ ଏତେ ଫର୍ମରେ ରିଟର୍ନ ଆସିଛି ଆଉ ବହୁତ ବେହତରିନ ଫର୍ମରେ ଅଛି।
ନିଶ୍ଚିତ ଭାବେ ସମସ୍ତେ ଚିୟର୍ସ କରିବାକୁ ଆସିଛନ୍ତି, ଯେହେତୁ ନବମ ସ୍ଥାନ କିଭଳି ଭାବରେ ଟିମ୍ ଇଣ୍ଡିଆ ପୂରଣ କରିବ। ଦେଖନ୍ତୁ, आप लोग खेल देखने के लिए आए इंडिया।
हम लोग आए हैं राजगांगपुर से, वीर बिरसा मुंडा हॉकी स्टेडियम देखने आए हैं। वाकई में बहुत ही अच्छा बना है। Honourable Shri CM chief minister साहब नवीन पटनायक जी बहुत ही सुंदर और बहुत ही अच्छा स्टेडियम बना है।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭଲ ଷ୍ଟାଡିୟମ ବୋଲି ଦର୍ଶକ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ସମରେନ୍ଦ୍ର ମହାନ୍ତି ଆମ ସହିତ ଅଛନ୍ତି, ଜଣେ ଯୁବକ ଭୁବନେଶ୍ୱରରୁ ଆସୁଛନ୍ତି ଏବଂ ପୁରା ସଂଗ୍ରହାଳୟ ନେଇକି ଆସିଛନ୍ତି ଭୁବନେଶ୍ୱରରୁ ରାଉରକେଲା। ବିଭିନ୍ନ ଯେଉଁ ଯେତେ ବି ଆଜି ପର୍ଯ୍ୟନ୍ତ ହକି ଖେଳ ହେଇଛି ତାର ଟିକେଟ ମଧ୍ୟ ଦେଖିବାକୁ ଆମେ ଚାହୁଁଛୁ। ଦେଖନ୍ତୁ, ଏ ହେଉଛି ଜଣେ ଯୁବକ ଭୁବନେଶ୍ୱରର, ତାଙ୍କର ସଂଗ୍ରହାଳୟ ସେ ଡିସପ୍ଲେ କରୁଛନ୍ତି ବିର୍ସାମୁଣ୍ଡା ଷ୍ଟାଡିୟମ ସମ୍ମୁଖରେ। ସିଧାସଳଖ ଯିବା ସମରେନ୍ଦ୍ରଙ୍କ ପାଖକୁ। ଦେଖନ୍ତୁ ସମରେନ୍ଦ୍ର, ଏ ପରିକଳ୍ପନା କାହିଁକି ଆପଣଙ୍କର ହକିକୁ ନେଇକି?
ଆକ୍ଚୁଆଲି ଆମର ଜାତୀୟ ଖେଳ ହେଉଛି ହକି। ଆଗାମୀ ଯୁବପିଢ଼ିମାନେ କେମିତି ହକିକୁ ଆଗକୁ ଆଗକୁ ନେଇପାରିବେ, ପ୍ରୋତ୍ସାହନ ଆଗକୁ କେମିତି ବଢ଼ିପାରିବ, ସେଇ ଦୃଷ୍ଟିକୁ ଆଖିରେ ରଖି ମୁଁ ଏଇଭଳିଆ ସଂଗ୍ରହ ଜାରି ରଖିଛି, ଯାହାଫଳରେ ଆଗାମୀ ପିଲାମାନେ କେମିତି ଜାଣିପାରିବେ, ଖେଳ ବିଷୟରେ ଅଭିଜ୍ଞତା ଜ୍ଞାନ ଆହରଣ କରିପାରିବେ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଗୋଟିଏ ପଟେ ଟିମ୍ ଇଣ୍ଡିଆକୁ ଚିୟର୍ସ କରିବା ପାଇଁ ଦର୍ଶକଙ୍କର ଖଚାଖଚ ଭିଡ଼, ଅନ୍ୟପଟେ ଯେଉଁ ଯୁବକ ଅଛନ୍ତି ଭୁବନେଶ୍ୱର ସମରେନ୍ଦ୍ର ମହାନ୍ତି, ସେ ତାଙ୍କର ସଂଗ୍ରହାଳୟକୁ ଡିସପ୍ଲେ କରୁଛନ୍ତି ବିର୍ସାମୁଣ୍ଡା ଷ୍ଟାଡିୟମ ଆଗରେ ଏବଂ ବୟାନ କରିବାକୁ ଚାହୁଁଛନ୍ତି ଯେ ହକି ପ୍ରେମୀ କେତେ ଉତ୍ସାହିତ ଅଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଦେଖିବାକୁ ଚାହୁଁଛି ପୁରା ଲମ୍ବା ଲାଇନ୍, ଯେହେତୁ ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେବ ଏବଂ ଲୋକଙ୍କ ମନରେ ଗୋଟେ ଉତ୍ସାହ ଅଛି ଯେ ଯଦି ବା ଟିମ୍ ଇଣ୍ଡିଆ ବିଶ୍ୱକପ୍ରୁ ରେସ୍ରେ ବାଦ ପଡ଼ିଛି, ତଥାପି ନବମ ସ୍ଥାନ ଅଧିକାର କରିବା ପାଇଁ, ତାକୁ ସମର୍ଥନ କରିବା ପାଇଁ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି ଏବଂ ହକିର ତାତି ମଧ୍ୟ ଅଛି। ସିଧାସଳଖ देखिए मैम, खेल देखने के लिए आया, आज इंडिया और जापान के विरुद्ध में खेल होगा ठीक 7 बजे, बोलिए
जी, फीलिंग सो एक्साइटमेंट। पहली बार आए हैं। कितनी कोशिश के बाद टिकट मिला है, जाने के बाद पता चलेगा।
एक्साइटेड कैसे, क्यों?
बहुत सारा। इंडिया का है ना।
ଦେଖନ୍ତୁ, ନିଶ୍ଚିତ ଭାବରେ ମନରେ ଉତ୍ସାହ ଅଛି ଯେ ଇଣ୍ଡିଆ ପାଇଁ କେତେ ଡେଡିକେଟେଡ୍ ଅଛନ୍ତି, ଯେହେତୁ ଖେଳାଳିମାନଙ୍କୁ ଚିୟର୍ସ କରିବା ପାଇଁ ବର୍ତ୍ତମାନ ଲମ୍ବା ଲାଇନ୍ ମଧ୍ୟ ଲାଗି ସାରିଲାଣି। ଆଉ କିଛି ସମୟ ପରେ ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ଖେଳ ଆରମ୍ଭ ହେବ। ଆଉ ଜଣେ ଦର୍ଶକ ଅଛନ୍ତି, देखिए आप लोग निश्चित भाव आप लोग आए देखने के लिए, तो क्या बोलेंगे इंडिया के बारे में?
इंडिया बहुत फॉर्म में है, इंडिया बहुत फॉर्म में है और अच्छा खेल रहा है बस।
ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଯଦି ବା ଇଣ୍ଡିଆ ବିଶ୍ୱକପ୍ରୁ ରେସ୍ରେ ବାଦ ପଡ଼ିଛି, କିନ୍ତୁ ଇଣ୍ଡିଆ ଭଲ ଫର୍ମରେ ଅଛି ଏବଂ ନିଶ୍ଚିତ ଭାବରେ ଆଜି ବିଜୟର ବାନା ଉଡ଼ାଇବ, ଯେହେତୁ ନବମ ସ୍ଥାନ ଅଧିକାର କରିବ ଟିମ୍ ଇଣ୍ଡିଆ। ସେ ଆଶା ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି ଏବଂ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଏବଂ ଯଦି ଆମେ ଷ୍ଟାଡିୟମ ଭିତର କଥା କହିବା ପ୍ରିୟଙ୍କା, ଷ୍ଟାଡିୟମରେ ବର୍ତ୍ତମାନ ଦର୍ଶକ ଖଚାଖଚ ହେଇ ପହଞ୍ଚି ସାରିଲେଣି ଏବଂ ଦର୍ଶକ ଅନେଇ ବସିଛନ୍ତି। ଆଉ କିଛି ସମୟର ମୁହୂର୍ତ୍ତ ଆରମ୍ଭ ହେବ ଇଣ୍ଡିଆ ଭର୍ସେସ୍ ଜାପାନର ହକି ମ୍ୟାଚ୍। ପ୍ରିୟଙ୍କା।
ବିଲକୁଲ, ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କର କିଭଳି ଭିଡ଼ ଆପଣ ଦେଖିପାରୁଥିବେ। ବିର୍ସାମୁଣ୍ଡା ଷ୍ଟାଡିୟମରେ ଖଚାଖଚ ଭିଡ଼ ପରିଲକ୍ଷିତ ହେଉଛି। ସନ୍ଧ୍ୟା 7ଟାକୁ ଅପେକ୍ଷା ଇଣ୍ଡିଆ ଜାପାନର ଆଜି ମୁକାବିଲା ଏବଂ ଆଜିର ମ୍ୟାଚ୍କୁ ନେଇ ଅନେକ ଆଶା ରଖିଛନ୍ତି, ଯେଉଁ ଖେଳାଳିଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆପଣ ଶୁଣିପାରୁଥିଲେ ଦର୍ଶକମାନେ ମଧ୍ୟ କିଭଳି ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ଅଶୋକ, ସମସ୍ତ ସୂଚନା ପାଇଁ। ଅଶୋକ ରହିଥିଲେ, ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଛନ୍ତି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ମଧ୍ୟ ଦେଇଥିଲେ ଅଶୋକ।